ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ମୁଁ ଯେମିତି ପୂର୍ବରୁ ଭିଡ଼ିଓରେ କହିଥିଲି କି ବ୍ଲଗ୍ କଣ୍ଟିନ୍ୟୁ ଛାଡ଼ିବି ବୋଲି, ତ କ'ଣ କରିବା କୁହନ୍ତୁ? ତ ବ୍ଲଗ୍ କଣ୍ଟିନ୍ୟୁ ଛାଡ଼ିବି କ'ଣ, ଆଉ ଆପଣମାନେ ତ ମୋ ଭଏସ୍ରୁ ଜାଣିପାରୁଥିବେ କେତେ ଜୋରରେ ଥଣ୍ଡା ହେଇଯାଇଛି, ଆଉ ମୋର ଭଏସ୍ ବି କେମିତି ଗୋଟେ ଶୁଭୁଥିବ ଆପଣମାନଙ୍କୁ କି ମୋଟା ମୋଟା ଶୁଭାଯାଉଥିବ, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଦେଖନ୍ତୁ, ଆଉ ମୁଁ ଭାବିଥିଲି କି ବ୍ଲଗ୍ ମାନେ ପହରଦିନ ନା ଅପହରଦିନ ମୁଁ ବ୍ଲଗ୍ ଛାଡ଼ିଥିଲି କି, ତ ସେଇଦିନ ଭାବିଥିଲି କି ସେଇଦିନ ଠାରୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ କ'ଣ କରିବା, ତ ମାନେ ଏତେ ଜୋରରେ ଥଣ୍ଡା ହେଇଗଲା ନା, ଆଉ ମୁଁ ଭିଡ଼ିଓ ବନେଇବାର ମାନେ ବନେଇ ଦେଉଥିଲି, ଆଉ ତାକୁ ଭଏସ୍ ଦେବା ପାଇଁ ନା ମୋତେ ନିଜକୁ ବି ଖରାପ ଲାଗୁଥିଲା, ଏତେ ଜୋରରେ ମୋଟା ମୋଟା ଭଏସ୍ ମାନେ ଶୁଣାଯାଉଥିଲା। ତ ସେଥିପାଇଁ ନା ସାଙ୍ଗମାନେ ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ ଭାବିଲି କାଲି ଶୁକ୍ରବାର ଥିଲା ନା, ତ କାଲିଠାରୁ ପୁଣି ମାନେ ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେଇଥିଲି ମୁଁ। ଆଉ ସେଠି ତ ଦେଖିଲେ, ଆଉ ମୁଁ ଅଣ୍ଡା ନା ଆଣିକି ସିଝେଇ ଦେଇଥିଲି, ଆଉ ଭାତ ବି ମୋର ହେଇଯାଇଥିଲା, ଆଉ ସୁଜି ବନେଇଥିଲି ସକାଳେ ଝିଅ ପାଇଁ, ଆଉ କୁସୁମାକୁ ଖୁଆଇଦେଲି, ଆଉ ମୁଁ ବି ଖାଇକିନା ମୁଁ ଟିକେ ଆସିଲି ଭାଉଜଙ୍କୁ ନେଇକି ଏଠି ପରିବା ନେବା ପାଇଁ। ଆଉ ପରିବା ନା ସାଙ୍ଗମାନେ ଏତେ ରେଟ୍ ଥିଲା ସତରେ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା ମୁଁ ଆଣିଛି ଆଉ କେତେ ଟଙ୍କା ସେତିକି ପରିବାକୁ। ତ ଏଠି ତ ମୁଁ ଅଣ୍ଡା ସକାଳେ ସିଝେଇ ଦେଇଥିଲି, ମାନେ ଗାଧୋଇବା ପୂର୍ବରୁ ଦୋକାନ ଯାଇକି ଅଣ୍ଡା ନେଇକି ଆସିଥିଲି ନା, ଆଉ ଆଣିକି ଆଗ ସିଝେଇ ଦେଇଥିଲି, ଆଉ ତାପରେ ଗାଧୋଇ ସାରି ଆସି ଠାକୁର ପୂଜା ସାରି ଭାତ ବି ବସେଇ ଦେଇଥିଲି। ଆଉ ଏବେ ଖାଲି ଅଣ୍ଡା ଝୋଳ ବନେଇବି, ଆଉ ଶାଗ ନେଇକି ଆସିଛି, ଶାଗ ଭାଜିବି ବାସ୍। ତ ଆଜି ତ ଶୁକ୍ରବାର ସାଙ୍ଗମାନେ, ଆଉ କିଛି ମାନେ ଆଉ ପରିବା ତ ଯେତିକି ରେଟ୍ ନା ସତରେ, ଆଉ କିଛି ମାନେ ପରିବା ଆଉ କିଣିକି ଖାଇବା ଅସମ୍ଭବ ହେଇପଡ଼ୁଛି ଆମମାନଙ୍କ ପାଇଁ। ତ ସେଇ ଖାଲି ଅଣ୍ଡା ଡାଲି ଏମିତି ଖାଇବାକୁ ପଡ଼ିବ। ଆଉ ପରିବା ସତରେ ଛତିଶଗଡ଼ରେ ବହୁତ ଦର, ଆଉ ଟମାଟର ତ ଏଠି 120 ଟଙ୍କା ଲେଖା। ଆପଣଙ୍କ ସାଇଡ଼୍ରେ କେତେ ଟଙ୍କା ସାଙ୍ଗମାନେ କମେଣ୍ଟରେ ନିହାତି ଲେଖିବେ। ତ ଓଡ଼ିଶାରେ ପରିବା ରେଟ୍ କେମିତି କ'ଣ ମୁଁ ତ କହିପାରିବିନି, କିନ୍ତୁ ଛତିଶଗଡ଼ରେ ବହୁତ ରେଟ୍ ନେଉଛନ୍ତି। ଆଉ ଏତିକି ସାଙ୍ଗମାନେ ଯେ ଆଣିଛି ନା ଦେଖନ୍ତୁ, ତ ଏତିକି ପରିବାକୁ ସେମାନେ 90 ଟଙ୍କା ମୋ ପାଖରୁ ନେଲା। ତ ଗୋଟିଏ ମାତ୍ର ବନ୍ଧାକୋବି ଆଉ ଏଇ ଯେ ଲଙ୍କା ନା, ତ ୟାକୁ ମୁଁ ପକୋଡ଼ା ବନେଇ ଖାଇବି ବୋଲି ଆଣିଛି। ବହୁତ ଫ୍ରେଶ୍ ଥିଲା, ମାନେ ତାଜା ତାଜା ଦେଖାହେଲା ନା ମୋତେ, ଆଉ କେତେ ସୁନ୍ଦର କହଳିଆ କହଳିଆ ପୁରା ଟାଇପ୍ର ହେଇଛି। ତ ଏତିକି ଲଙ୍କାକୁ ନା ସାଙ୍ଗମାନେ ସେ ମୋ କତିରୁ କହୁଥିଲା ଯେ 30 ଟଙ୍କା ନେବ ବୋଲି। ମୁଁ କହିଲି ଏଇ ଯେଉଁ 6-7ଟା ଲଙ୍କା ମୁଁ 30 ଟଙ୍କା ଦେଇକି ନେବି ନା କ'ଣ, ଏମିତି କହିକି ତାକୁ 20 ଟଙ୍କା ଦେଇକି ଆଣିଲି। ଆଉ ଏତିକି ଶାଗ ଯେ 2 ବିଡ଼ା ଶାଗ ଜରିରେ ଦେଖିପାରୁଥିବେ ଖୁସିମା ଧରିକି ବସି। ତ ସେତିକି ସାଙ୍ଗକୁ ନା ସାଙ୍ଗମାନେ ସେ ମୋତେ 30 ଟଙ୍କା ବି ନେଲା, ମାନେ 15 15 ଟଙ୍କା ଗୋଟେ, ମାନେ ଏଇଟା 2ଟା ବିଡ଼ା ଶାଗ ଅଛି ନା, ତ ସେ ଗୋଟେ ବିଡ଼ା 15 ଟଙ୍କା ଲେଖା ନେଲା। ଆଉ ସେ ବିଡ଼ା ଭିତରେ ନା ସାଙ୍ଗମାନେ, ତ ଆପଣମାନଙ୍କୁ ଦେଖେଇବି ଖୋଲିଲା ପରେ କେତିକି ଶାଗ ହେଉଛି। ତ ଯାହା ବି ଏପଟ ନା ବହୁତ ପରିବା ରେଟ୍ ସାଙ୍ଗମାନେ ସତରେ, ଆଉ ଛତିଶଗଡ଼ ତ ବହୁତ ଦର ନେଉଛନ୍ତି, ମାନେ ଆକାଶ ଛୁଆଁ ଦର ନେଉଛନ୍ତି। ତ ଓଡ଼ିଶାରେ କେମିତି କ'ଣ ଅଛି ମୁଁ କହିପାରିବିନି, ଆଉ ବୋଉ ବି କହୁଥିଲା ସେପଟେ ବି ସେମିତି ଦର ଅଛି ବୋଲି। ଆଉ ଟମାଟର ତ ଏପଟେ 120 ଟଙ୍କା ଲେଖା। ତ ଚାଲନ୍ତୁ ସାଙ୍ଗମାନେ, ଯାହା ବି ତ ହେଉ ଖାଇବାକୁ ପଡ଼ିବ, ସେ ଦର ମାନେ ପରିବା ରେଟ୍ ହେଲେ ବି ଖାଇବାକୁ ପଡ଼ିବ, ଆଉ ନହେଲେ ବି କମ୍ ରେଟ୍ ହେଲେ ବି ଖାଇବାକୁ ପଡ଼ିବ। ତ ଆମର ମାନେ ମୁଁ ଭାବୁଛି ଆଉ ପରିବା କିଣିକି ଖାଇବାଟା ଅସମ୍ଭବ। ଏବେ ଡାଲି ଅଣ୍ଡା ଆକେ ଏସବୁ ଖାଇବାକୁ ମାନେ ପଡ଼ିବ। ତ ସାଙ୍ଗମାନେ ଏଠି ଦେଖିଲେ ତ ଏତିକି ସାରା ପରିବା ନେଇକି ଆସିଲି। ଆଉ
କିସ ଫୁଲ ନା କ'ଣ ସେଟା? ସେଇଟା କ'ଣ? ସେଇଟା ଧରିଛୁ କ'ଣ? ଶାଗ। ହଁ, ଶାଗ। ଚକେଲ। ହଁ, ଚକେଲ। ଚକୋଲେଟଟା ଖାଉଛି ଆଗରେ ନା। ମହାରା କ'ଣ ହେଲା ଧନ? ଏଇଟା କ'ଣ ଧନ? ଧନ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ମା? ଗାଜର। ଏଇଟା ଗାଜର ତ ଦେଖାଉଛି ନା? କ'ଣ ଏଇଟା? ମାମା ଖାଇ ଦେଇଛି, ପାଟି ପଡ଼ିବ। ଲଙ୍କା। ଆ ଖା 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 ନାଇଁ। ଭାଲୁ ଲଙ୍କା। ଏଇଟା ଆଜି ପକୋଡ଼ା ବନା ହବ, ପକୋଡ଼ା। ହଁ, କ'ଣ ବନାଯିବ? ଭାଲୁ ପକୋଡ଼ା। କ'ଣ? କୁକୁଡ଼ା ନା ପକୋଡ଼ା? ଲଙ୍କା ପକୋଡ଼ା ବନାଯିବ।
ତ ଦେଖିଲେ ସାଙ୍ଗମାନେ, ଆଉ ଖୁସିମା କେମିତି ଏଠି ବଦମାସି ହେଉଛି, ଚଗଲାମି ହେଉଛି। ତାକୁ ଏଠି ମାନେ ଖେଳେଇବା ଭିତରେ ବି ନା ମୋତେ ଏପଟେ ବି ରୋଷେଇ କରିବାକୁ ପଡ଼ୁଛି। ତାକୁ ସେପଟେ ଟିକେ ମାନେ ତା ସହିତ ଟିକେ ଖେଳୁଛି, ଆଉ ଏପଟେ ଟିକେ ରୋଷେଇ କରୁଛି। ଆଉ ତାକୁ ମାନେ ଏମିତି ଏପଟ ସେପଟ କଥା କହିକି ଟିକେ ନ ଭୁଲେଇଲେ ନା, ତା ବାପା ନାଇଟ୍ ଡ୍ୟୁଟି କରିକି ଆସୁଛନ୍ତି ନା, ଶୋଉଛନ୍ତି, ଆଉ ସେ ଏମିତି ମାନେ ଚିଲଉଛି ଯେ, ଆଉ ସେ ରାତି ସାରା କାମ କରି କରି ଆସେ, ଆଉ ଦିନ ସାରା ଯଦି ଟିକେ ନ ଶୋଇବେ ମାନେ ଶାନ୍ତି ଲାଗିବ ନା। ତ ସେଥିପାଇଁ ସେ ସେପଟେ ଶୋଇଛନ୍ତି, ଆଉ ଏପଟେ ମୁଁ ତାକୁ ଟିକେ ଖେଳଉଛି, ଆଉ ଏପଟେ ବି ରୋଷେଇ ବି ମୋର ଚାଲିଛି। ତ ଏପଟେ ମୁଁ ଝୋଳ ବନେଇଦେଲି ସାଙ୍ଗମାନେ, ଅଣ୍ଡା ଝୋଳ।
ଯିବୁ।
ପଡ଼ିଯିବୁ, ଛାଡ଼।
ଖୁସି ମାକୁ ଧରି ଧରି ତ ସାଙ୍ଗମାନେ ଦେଖିଲେ, ଆଉ ମୋର ରୋଷେଇ ବି ଏଠି ସାରି ସାରିଲିଣି, ମାନେ ଅଣ୍ଡା କଷି ଦେଲେଣି, ଆଉ ଖାଲି ପାଣି ଦେଲେ ହେଇଯିବ ବାସ୍। ତାପରେ ପୁଣି ଶାଗ ବାଛିକି ମାନେ ଶାଗଟା ବନେଇବି। ତ ଏଠି ନା ଖୁସି ମାକୁ ଧରିକି ସାଙ୍ଗମାନେ ମୋତେ ସତ କଥା ହେଲା ଏଠି ସବୁ କାମ ମୋତେ କରିବାକୁ ପଡ଼େ ଘରର, ମାନେ ରୋଷେଇବାସ ହଉ କି ଯାହା ବି କିଛି ହଉ। ତ ନହେଲେ ନାହିଁ ତାକୁ ସେଇଠି ମୁଁ ଖଟରେ ବସେଇ ଦିଏ, ଆଉ ତ ସେ ଖଟ ତଳକୁ ଓହ୍ଲେଇ ପାରୁନି ନା, ତା ଗୋଡ଼ ପାଉନି ତଳକୁ। ଯେତେ ଦିନ ପର୍ଯ୍ୟନ୍ତ ତା ଗୋଡ଼ ନ ପାଇଛି ତଳକୁ, ତ ଓହ୍ଲେଇ ନ ପାରୁଛି, ତ ସେତେ ଦିନ ପର୍ଯ୍ୟନ୍ତ ଟିକେ ଶାନ୍ତିରେ ମୁଁ କାମ କରିପାରୁଛି। ଆଉ ଯେଉଁଦିନ ସେ ଖଟ ତଳକୁ ଓହ୍ଲେଇବା ଆରମ୍ଭ କରିଦେବ ନା, ତ ତାକୁ ଆଉ ପାରି ହେବନି ଜମା ବି ସତରେ ସାଙ୍ଗମାନେ। ଆଉ ତ ତା ବାପାଙ୍କର ବି ଗୋଟେ ସପ୍ତାହ ନାଇଟ୍ ଡ୍ୟୁଟି, ଗୋଟେ ସପ୍ତାହ ଡେ ଡ୍ୟୁଟି ରହୁଛି ନା। ଆଉ ଡେ ଡ୍ୟୁଟିରେ ସେ ପଳେଇଗଲେ କିଛି ଟେନସନ୍ ନାହିଁ, ଆଉ ସେ ଯେତେ ଘରରେ ଚିଲେଇଲେ ଯାହା କଲେ ବି କିଛି ମାନେ ମୁଁ ମ୍ୟାନେଜ୍ କରିନେବି। ଆଉ ନାଇଟ୍ ଡ୍ୟୁଟି ଗଲେ ନା, ସେ ଆସିକି ଦିନରେ ଯେ ଘରେ ଟିକେ ଶୋଇ ବି ପାରୁନାହାନ୍ତି ସତରେ ଶାନ୍ତିରେ। ତ ସେଇଥିପାଇଁ ନା ଆକୁ ଏଠି ମୁଁ ଧରି ଧରି ରୋଷେଇ କରୁଥିଲି, ଆଉ ସେ ସେପଟେ ଟିକେ ଶାନ୍ତିରେ ଶୋଇଥିଲେ। ରାତି ସାରା ଏବେ ସିଜନ୍ ଟାଇମ୍ ମାନେ ଆରମ୍ଭ ହେଇଗଲାଣି ତାଙ୍କର, ହେଇଗଲାଣି ନା, ତ ରାତି ସାରା କାମ କରିବାକୁ ପଡ଼ୁଛି, ଆଉ ଜମା ବି ଟିକେ ଟାଇମ୍ ଦେଉନାହାନ୍ତି ଶୋଇବାକୁ। ତ ସେଥିପାଇଁ ସକାଳେ ଘରେ ବି ଆସିଲା ପରେ ଏଠି ସବୁ ଛୁଆମାନେ ଚିଲ୍ଲା ଚପଟ କରୁଛନ୍ତି ନା, ଶାନ୍ତିରେ ବି ଟିକେ ମାନେ ରେଷ୍ଟ ବି ସେମାନେ ନେଇପାରୁନାହାନ୍ତି। ଯେତେ ବି ଏଠି ନାଇଟ୍ ଡ୍ୟୁଟି କରୁଛନ୍ତି ନା, କେହି ବି ଛୁଆମାନଙ୍କ ଚକ୍କରରେ ଶୋଇ ବି ପାରୁନାହାନ୍ତି। ଛୁଆମାନେ ହିଁ ତ ସାଙ୍ଗମାନେ ସେମିତି ହେବେ ସବୁ ଛୁଆ, ତ ସେମାନେ ଏଇ ବୟସରେ ହିଁ ବଦମାସି କରିଥାନ୍ତି। ଆଉ ତ ଟିକେ ବଡ଼ ହେଲେ ନା ସେମାନଙ୍କ ଉପରେ ପାଠ ପଢ଼ାର ଦାୟିତ୍ୱ ଆସିଯାଇଥାଏ, ତ ସେମାନେ ଏତେ ଆଉ ବଦମାସି କରିପାରନ୍ତିନି। ତ ଦେଖିଲେ ତ ମୋ ଶାଗ କେମିତି ବାଛୁଥିଲା, ଆଉ ସେ ମୋତେ ଜମା ବି ବାଛିବାକୁ ଦେଉନଥିଲା। ତ ଯାହା ହଉ କଷ୍ଟମଷ୍ଟେ ତାକୁ ଧରି ଧୁରାକିନା ଶାଗ ବାଛିକିନା ସାଙ୍ଗମାନେ ଏଠି ମୋ ଶାଗ ଖଟା ବି ରେଡ଼ି, ଆଉ ଅଣ୍ଡା ଝୋଳ ବି ରେଡ଼ି। ତ ଆମେ ଖାଇ ନେଇଥିଲୁ ସାଙ୍ଗମାନେ। ଆଉ ଖାଇସାରିକିନା ସନମାକୁ ତା ବାପା ପାଖରେ ଶୁଆଇ ଆସିଲି। ଆଉ ଏପଟେ ନା କେମିତି ମାନେ ବାତ୍ୟା ହେଇଥିଲା ଯେ ଦାନା ବାତ୍ୟା ଓଡ଼ିଶାରେ, ତ ତାର ପ୍ରଭାବ ଏଠି ଛତିଶଗଡ଼ ଉପରେ ବି ଟିକେ ପକେଇଛି। ତ ଆପଣମାନଙ୍କୁ ଦେଖାଉଛି ବାହାରର କେମିତି ପାଣିପାଗ। ତ ଦାନା ବାତ୍ୟାର ପ୍ରଭାବ ଛତିଶଗଡ଼ ଉପରେ ଟିକେ ଟିକେ ପଡ଼ିଛି ବୋଧେ ମୋତେ ଲାଗୁଛି, କାହିଁକିନା ଛତିଶଗଡ଼ଟା ଯେହେତୁ ଓଡ଼ିଶା ବର୍ଡ଼ରରେ ନା, ମାନେ ଓଡ଼ିଶା ପାଖାପାଖି ବର୍ଡ଼ରରେ ଯେହେତୁ, ତ ସେଥିପାଇଁ ତାର ପ୍ରଭାବ ବି ଟିକେ ଏପଟ ସାଇଡ଼୍ରେ ପକେଇଛି ବୋଧେ ମୋତେ ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ଟିକେ ପ୍ରଭାବ ପକେଇଛି, କେମିତି ଗୋଟେ ମାନେ ମେଘୁଆ ମେଘୁଆ ଟାଇପ୍ରେ ରଖିଛି। ତ ମୁଁ ଯିବି ସାଙ୍ଗମାନେ ଏବେ ଛାତ ଉପରକୁ କପଡ଼ା ତୋଳିବା ପାଇଁ। ଆଉ ଏଇ ଛାତ ଉପରକୁ ଗଲାବେଳକୁ ନା ମୋତେ ସତ କଥା ମାନେ ଏତେ କଷ୍ଟ ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି, 3 ଷ୍ଟେପ୍ ସିଡ଼ି ଚଢ଼ି ଚଢ଼ି ଯାଇ ଧଇଲା ବେଳକୁ ନା ମୋର ଶ୍ୱାସ ରୋଗ ସତରେ ବାହାରି ପଡ଼ୁଛି ସାଙ୍ଗମାନେ। ସେଥିପାଇଁ ନା ମୁଁ ଘର ଭିତରେ ହିଁ ସବୁବେଳେ ଲୁଗା ଶୁଖାଏ। କେତେବେଳେ କାଁ ଭାଁ ହେଲା ତ ଅଧିକା ଲୁଗା ହେଲା ନା ଛାତକୁ ନେଇକି ଯାଏ, ନହେଲେ ନାହିଁ। ଆଉ କେତିକି ସିଡ଼ି ଦେଖିପାରୁଛ ନା ସତରେ, ତ ଦେଖାଉଛି ଆପଣମାନଙ୍କୁ କେତିକି 3 ଷ୍ଟେପ୍ ସିଡ଼ି। ତ ଏଠି ଗୋଟେ ନୂଆ ବୋର୍ଡ଼ ଲାଗିଯାଇଛି, ଛତିଶଗଡ଼ ଶାଢ଼ୀ ସେଣ୍ଟର ଆମର ଏଇଠି ଏଇ ସେଇ ବିଲ୍ଡିଂଟା ନା ଯେଉଁଠି ବର୍ଡ଼ର ଲାଗିଛି, ତ ସେଠି ଏଇଟା ଗୋଟେ ନୂଆ ବର୍ଡ଼ର ଲଗେଇ ଦେଇଛନ୍ତି। ତ ଆପଣମାନଙ୍କୁ ବି ଦେଖେଇଦେଲି ଆମ ଛାତ ଉପରେ। ତ ଏଠି ନା ସାଙ୍ଗମାନେ ମୁଁ ମୋର କପଡ଼ା ଫପଡ଼ା ସବୁ ତୋଳି ଆଣିଲି, ଆଉ ବର୍ଷା ବି ବହୁତ ଜୋରସେ ଆସିଲାଣି। ତ ସାଙ୍ଗମାନେ, ଆଜିର ତ ଦିନଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଆପଣଙ୍କର ସପୋର୍ଟ ଆଉ ସବସ୍କ୍ରାଇବ୍ ବିନା ଆମେ କିଛି ବି ନୁହଁ। ତ ଚାଲନ୍ତୁ ଦେଖିବା ସନୁ ମାମାର କେମିତି ପାଠ ପଢ଼ୁଛି।
ବିଷ୍ଣୁ ମହେଶ୍ୱର, ବିଷ୍ଣୁ ମହେଶ୍ୱର, ମହେଶ୍ୱର। ହଁ, ନମ କରିଦିଅ, ନମ କରିଦିଅ ସନମା, ସନମା ନମ କର ଠାକୁର ପରା, ନମ କର ସେଇଠି, ନମ କର ସେଇଠି ପାଠକୁ, ପାଠକୁ ସେପଟର ନୁହେଁ, ଏଠି ସ୍ଲେଟ୍ର, ସ୍ଲେଟ୍ର ଏଇଠି ନମ କର, ଏଇଠି ନମ କର, ସ୍ଲେଟ୍ର ନମ କର ସେଇଠି। ଏଇଠି ବ୍ରହ୍ମା ବିଷ୍ଣୁ ଯେ ଲେଖିଛ ଏଇଠି ନମ କର, ନମ କର ସେଇଠି। ହଁ, ସୁନା ଝିଅ କହିଦିଅନି, ସୁନା ଝିଅ, ସୁନା ଝିଅ, ଗୁଡ୍ ଗାର୍ଲ କହିଦିଅନି। ଆଉ ଥରେ ଡାକିଦିଅନି ବ୍ରହ୍ମା ବିଷ୍ଣୁ। ସେଇଠି ଲେଖ, ବ୍ରହ୍ମା ଲେଖ, ବ୍ରହ୍ମା ଲେଖ, ବ୍ରହ୍ମା ସୁନା ଝିଅ, ବିଷ୍ଣୁ, ବିଷ୍ଣୁ ଲେଖ, ବିଷ୍ଣୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ।
ତ ଦେଖିଲେ ତ ସାଙ୍ଗମାନେ, ମୋ ସନୁମା କେମିତି ପାଠ ପଢ଼ୁଛି। ଆଉ ତ ତା ପାଠ ପଢ଼ିବା ଆପଣମାନଙ୍କୁ କେମିତି ଲାଗିଲା, ତା ପାଠ ପଢ଼ିବାର ଷ୍ଟାଇଲ୍ ଆଉ ସେ କେମିତି ଡାକୁଥିଲା ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁରା ଦେଖିଲେ ତ କେମିତି ଲାଗିଲା? ତ ପ୍ଲିଜ୍ ଏଇଟା କମେଣ୍ଟରେ ନିହାତି ଜଣାଇବେ, ମୋ ସନୁମାର ପାଠ ପଢ଼ାଟା ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବି ଜମା ଭୁଲିବେନି।